ରାଧେ ରାଧେ ତମର ଅଧେକୁ ଆମର ଅଧେରେ ଚାନ୍ଦବାଲି ଅବକାରୀ ବିଭାଗ। ଖୁଲମ ଖୋଲା ବିକ୍ରି ହେଉଛି ଗାଁ ଗହଳିରେ ଚୋରା ମଦ। ଦେଖି ନ ଦେଖିବାର ଅଭିନୟ କରୁଛନ୍ତି ଚାନ୍ଦବାଲି ଅବକାରୀ ବିଭାଗ। ଦିନକୁ ଦିନ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ଚୋରା ମଦର ବିକ୍ରି ବିପୁଳ ପରିମାଣରେ ଦେଖିବାକୁ ମିଳୁଛି। ଅବକାରୀ ବିଭାଗ ଏବେ କୋମାରେ। ଚାନ୍ଦବାଲି ବ୍ଲକରେ ଘଣ୍ଟେଶ୍ୱର, ମତ, ନଲଗୋହରିଆ, ଚରଦିଆ, ବଡ଼ରୂପା ଆଦି ଚାନ୍ଦବାଲି ଅଞ୍ଚଳରେ ପାନ ଦୋକାନ, ଗ୍ରୋସରୀ ଦୋକାନ ପାଖରୁ ଆରମ୍ଭ କରି ସମସ୍ତ ଛକ ଛକରେ ଦେଖିବାକୁ ମିଳୁଛି ଚୋରା ମଦ କାରବାର। ସମସ୍ତ ସରକାରୀ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଅବକାରୀ ବିଭାଗକୁ ହାତ ବାଲିସ କରି ଖୁଲ୍ଲମ ଖୁଲ୍ଲା ଚୋରା ମଦ କାରବାର କରୁଥିବା ଅଭିଯୋଗ ହୋଇଛି। ଚାନ୍ଦବାଲି ବ୍ଲକରେ ଅବକାରୀ ନିୟମକୁ ପାଳନ କରୁନାହାନ୍ତି। ସମସ୍ତ ସରକାରୀ ମଦ ଦୋକାନ ମାଲିକମାନେ ମଦର ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ଦାମରେ ମଦ ବିକ୍ରି କରିବା ଏବଂ ଗାଁ ଗହଳିରେ ଅଧିକ ପରିମାଣରେ ଚୋରା ମଦ ବିକ୍ରି କରିବା ଏବଂ ସରକାରର ଜିଏସ୍ଟି ଟିକସ ଠକିବା ପାଇଁ ଅନଲାଇନ୍ ବ୍ୟବସ୍ଥା ବନ୍ଦ କରୁଥିବା ଦେଖିବାକୁ ମିଳୁଛି। ଏନେଇ ଚାନ୍ଦବାଲି ଅଞ୍ଚଳ ସାରା ପ୍ରତ୍ୟେକ ଗଳିକନ୍ଦିରେ ଦେଶୀ ବିଦେଶୀ ମଦ ବିକ୍ରି ହେଉଛି ବୋଲି ଅଭିଯୋଗ ହୋଇଛି। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।
ଅନସଫ ହେଉ ବା ଅଫସଫ ହେଉ, ସେଇମାନେ ଚୋରା କାରବାର ବୃଦ୍ଧିରେ ଲିପ୍ତ। ଚାନ୍ଦବାଲି ଠାରୁ ଆରମ୍ଭ କରି ତେନ୍ତୁଳିଆ, ବାଲିଗାଁ, ବିଜୟନଗର, ନଳଗୋଇରା, ଚଡ଼ଦିଆ, ଏମିତି ସର୍ବତ୍ର ଏ ସେଲ୍ସମ୍ୟାନ୍ ମାନେ ମଦ ଦୋକାନରୁ, ରେଜିଷ୍ଟର୍ଡ଼ ମଦ ଦୋକାନ ମଦ ନେଇ ଚୋରା କାରବାର କରୁଛନ୍ତି। ଯେ ପୋଲିସ ହାତ ରଖୁଛନ୍ତି, କେତେବେଳେ ଏକ୍ସାଇଜ୍ ଡିପାର୍ଟ ବିଭାଗୀୟ ଅଫିସରମାନଙ୍କୁ ହାତ ରଖୁଛନ୍ତି। ଦିନ ଦ୍ୱିପହରେ, ଦିନ ରାତି ଖୋଲମ ଖୋଲା ରାଧେ ରାଧେ ଅଧେ ଅଧେ ନ୍ୟାୟର ଚୋରା କାରବାର ବୃଦ୍ଧି ହେଉଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅବକାରୀ ବିଭାଗ, ଜିଲ୍ଲା ପ୍ରଶାସନ, ଆମର ସ୍ଥାନୀୟ ଅଫିସରମାନଙ୍କର ନିଘା ନାହିଁ। କାରଣ କେତେବେଳେ ସେମାନେ ଚୋରା କାରବାରୀଙ୍କୁ ଧରି ଆଣୁଛନ୍ତି, ଅଧା ବାଟରୁ କିଛି ଛାଡ଼ି ଦେଉଛନ୍ତି, କାଁ ଭାଁକୁ ନେଇକି କେସ୍ କରୁଛନ୍ତି। ଚୋରା କାରବାର ତ କମୁନାହିଁ, ବରଂ ବୃଦ୍ଧି ହେଉଛି। ଯଦି ସରକାରୀ ରେଜିଷ୍ଟର୍ଡ଼ ଅବକାରୀ ଦୋକାନର ସେଲ୍ସମ୍ୟାନ୍ ମାନେ ଚୋରା କାରବାର କରିବେ, ତାହେଲେ ଚୋରା କାରବାର ରୋକିବ କିଏ? ଏ ପ୍ରଶ୍ନ ସୃଷ୍ଟି ହେଉଛି ବିଭାଗକୁ କି ସେମାନେ ଧରିଲେ ମଧ୍ୟ ସେମାନଙ୍କୁ ଛାଡ଼ି ଦେଉଛନ୍ତି କେମିତି? ଫଳରେ ଗ୍ରାମାଞ୍ଚଳର ଯେଉଁ ଚୋରା କାରବାର ମଦ ବୃଦ୍ଧି ହେଉଛି, ପାରିବାରିକ ଅଶାନ୍ତି ସୃଷ୍ଟି ହେଉଛି, ରାହାଜାନୀ ସୃଷ୍ଟି ହେଉଛି, ଚୋରି ଡକାୟତ ସୃଷ୍ଟି ହେଉଛି, କେତେ ସଧବା ଲୋକ ବିଧବା ହେଇଯାଉଛନ୍ତି, କେତେ କୋମଳମତି ଛୁଆ ବାପା ମାଆଙ୍କୁ ହରାଉଛନ୍ତି। ଇଏ ସ୍ୱାଧୀନତାର 7 ଦଶନ୍ଧି ପରେ ଚୋରା କାରବାରର ସମୀକ୍ଷା କରାଯାଇ ବନ୍ଦ କରାଯାଇ ପାରିଲାନି। ଯଦି ସରକାର ରାଜସ୍ୱ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଗ୍ରାମାଞ୍ଚଳରେ ମଦ ବାର ଖୋଲି ଦେଉନାହାନ୍ତି କାହିଁକି? ଯେଉଁମାନେ ସହରାଞ୍ଚଳରେ ରେଜିଷ୍ଟ୍ରିଭୁକ୍ତ ମଦ ବାର ଅସବ ଅନସବ କରିବି କୋଟିପତି ହେବେ ରାତାରାତି, ସେଇମାନେ ଗ୍ରାମାଞ୍ଚଳରେ ଯାଇ ମଦ କାରବାର କରିକି ଚୋରା କାରବାରକୁ ପ୍ରୋତ୍ସାହନ ଦେବେ, ଅନ୍ୟମାନଙ୍କ ଜୀବନ ଜୀବିକା ଉପରେ ବାଧା ସୃଷ୍ଟି ହେବ। ଏ ଦିଗରେ ନୂତନ ସରକାର, ଜିଲ୍ଲା ସୁପରିଟେଣ୍ଡେଣ୍ଟ, ଜିଲ୍ଲାପାଳ ଏବଂ ବିଭାଗୀୟ ମନ୍ତ୍ରୀ ଦୃଷ୍ଟି ନଦେଲେ ଆଗାମୀ ଦିନରେ ବିଧାନସଭା ପରିପ୍ରେକ୍ଷୀରେ ଆନ୍ଦୋଳନ ହେବ ଏବଂ ଚୋରା କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଡକ୍ଟର ଆମ୍ବେଦକର ଦଳିତ ଅନଗ୍ରସର ବିଚାର ମଞ୍ଚ ପକ୍ଷରୁ ଆମେ ଦୃଢ଼ ଦାବି କରୁଅଛୁ।